ଉପମୁଖ୍ୟମନ୍ତ୍ରୀ ରାଜା କେ.ଭି. ସିଂହ ମହୋଦୟ, ଆଦରଣୀୟ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଆଦରଣୀୟ ମନ୍ତ୍ରୀ ଶ୍ରୀଯୁକ୍ତ ବଳ ମହୋଦୟ, ଉପସ୍ଥିତ ଦୁଇ ଜଣ ପଦ୍ମଶ୍ରୀ ଶ୍ରୀଯୁକ୍ତ ହଳଧର ନାଗ ମହୋଦୟ, ଶ୍ରୀଯୁକ୍ତ ଭାଗବତ ପ୍ରଧାନ ମହୋଦୟ, ଉପସ୍ଥିତ ଥିବା ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟକ ଭଟଲି, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ବିଜେପୁର ଏବଂ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ନେତୃମଣ୍ଡଳୀ, ସାମ୍ନାରେ ବସିଥିବା ମୋର ମା ଭଉଣୀମାନେ, ଯୁବବନ୍ଧୁମାନେ, ସମସ୍ତ କୃଷକ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସାମ୍ନାକୁ ଅନେଇବେ, କୌଣସି ଡିଷ୍ଟର୍ବାନ୍ସକୁ ଆପଣମାନେ ପ୍ରଶ୍ରୟ ଦେବେ ନାହିଁ। ବନ୍ଧୁଗଣ, ଇଏ ଏକ ଐତିହାସିକ ମୁହୂର୍ତ୍ତ। ଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଯାହା କହିଛନ୍ତି ପ୍ରକୃତରେ ତାହା କରିକି ଦେଖେଇଛନ୍ତି। ଯେତେବେଳେ ଆମେ ଓଥ୍ ନେଲୁ, ଓଥ୍ ନେବାର ଘଣ୍ଟେ ପରେ ସାଙ୍ଗେ ସାଙ୍ଗେ ଆମକୁ କ୍ୟାବିନେଟ୍ ଡକାଗଲା। ଆଉ କ୍ୟାବିନେଟ୍ରେ ଚାରୋଟି ଜିନିଷ ଡିସାଇଡ଼୍ କରାଗଲା। ଗୋଟେ ହେଉଛି ଚାରିଦ୍ୱାର ଖୋଲାଯିବ। ଦ୍ୱିତୀୟ କଥା ହେଲା ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ତିଆରି କରାଯିବ। ତୃତୀୟ ହେଲା ମା ଆଉ ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ବାର୍ଷିକ 50,000 ଟଙ୍କାର ବ୍ୟବସ୍ଥା କରାଯିବ। ଚତୁର୍ଥ ହେଲା ଏଇ ଯେଉଁଟା ଆଜିର ସବସିଡ଼ି ଦିଆଯିବ, ପ୍ରତି କୁଇଣ୍ଟାଲ ଧାନ ପିଛା 3100 ଟଙ୍କା ଦିଆଯିବ। ଚାରୋଟି ଯାକ କାମ ସିଏ ଆଜି ସମ୍ପୂର୍ଣ୍ଣ ଜାଣି କରିଦେଲେ, ଯେଉଁ ଚାରୋଟି ଯାକ କହିଥିଲେ। ତେଣୁ ସେ ଯାହା କହିଛନ୍ତି ତାହା କରିକି ଦେଖେଇଛନ୍ତି। ତାଙ୍କ ଭଳି ଜଣେ ନେତୃତ୍ୱକୁ ପାଇ ଓଡ଼ିଶା ପ୍ରକୃତରେ ଧନ୍ୟ ହୋଇଯାଇଛି। ସେ ଜଣେ ମୋର ବନ୍ଧୁ। ଆମେ 2000 ମସିହାରେ ଏକାବେଳକେ ଆଉ ବିଧାୟକ ହେଇଥିଲୁ। ସେ ଅତି ସରଳ, ଅତି ତାଙ୍କ ଭିତରେ ଗର୍ବ ଅହଙ୍କାର ଆଦୌ ନାହିଁ। ସେ ଯେତେବେଳେ ନେତୃତ୍ୱ ନେଲେ, କହିଲେ 2036 ବେଳକୁ ରାଜ୍ୟକୁ ମୁଁ ବିକଶିତ ରାଜ୍ୟ କରିବି। ଆଜି ମୁଁ ଅନୁଭବ କରୁଛି ଏ ରାଜ୍ୟ ନିଶ୍ଚିତ ଭାବରେ ବିକଶିତ ହେବ, ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱରେ ହିଁ ହେବ। ଏ କଥା ସମ୍ପୂର୍ଣ୍ଣ ବିଶ୍ୱାସ ଭିତରେ ମୋର ଆସିଯାଉଛି। ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ମୁଁ ଖାଲି ଡାଟା ଦେଇଦେବି, ଆଜି ପର୍ଯ୍ୟନ୍ତ 21,005 ଜଣ କୃଷକ ତାଙ୍କର ଧାନ ବିକି ସାରିଲେଣି ଏବଂ 1,05,681 ମେଟ୍ରିକ୍ ଟନ୍ ଧାନ ବିକ୍ରି କରିସାରିଲେଣି। ଆଉ MSP ବାବଦକୁ 2300 ଟଙ୍କା ନାଖେ ସମସ୍ତେ ନେଇଛନ୍ତି। ଆଜି ଆଉ ଯେଉଁ 800 ଟଙ୍କା ନାଖେ ଦିଆଯିବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହାତରେ ଆଉ ନିଶ୍ଚିତ ଭାବରେ ଆଜି ସମର୍ପଣ କରିବେ। ଆଜିର ଦିନ ଐତିହାସିକ ଦିନ। ଆଜିର ଦିନରେ ଏହି ଅବସରରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ କଥା ମନେ ପଡ଼େ। ସେ କୋରାପୁଟର ଅଖ୍ୟାତ ପଲ୍ଲୀରେ ଜନ୍ମିତ ଏକ ଏହି ଆଦିବାସୀ ମହିଳା ଜଣଙ୍କ ଜୈବିକ କୃଷି ଉପରେ ନିରନ୍ତର ପ୍ରୟାସ ଜାରି ରଖିବା ସହ ଅଞ୍ଚଳବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ସୁନାମ ଅର୍ଜନ କରିପାରିଥିଲେ। 100ରୁ ଉର୍ଦ୍ଧ୍ୱ ଦେଶୀୟ ଧାନ କିସମର ସଂରକ୍ଷଣ କରି ବିଶ୍ୱବାସୀଙ୍କର ଧ୍ୟାନ ମଧ୍ୟ ଆକର୍ଷଣ କରିଥିଲେ। ଏଭଳି ଏକ ଦିନରେ ଆଜି ମଧ୍ୟ ତାଙ୍କୁ ଆମେ ନିଶ୍ଚିତ ଭାବରେ ମନେ କରି ପକାଇବା। ବନ୍ଧୁଗଣ, ଆମେ ଯେଉଁ କଥା କହୁଥିଲୁ ଯେ ଆମେ ମଣ୍ଡିର ବ୍ୟବସ୍ଥାକୁ ସୁଚାରୁ ରୂପେ ଠିକ୍ କରିବା, ମୁଁ ଯାଇଥିଲି ଛତିଶଗଡ଼। ଛତିଶଗଡ଼ରେ 20ଟା ମଣ୍ଡି ଦେଖିଲି। 20ଟା ମଣ୍ଡିରେ ମୁଁ ଦେଖିଲି ପୁରା ବ୍ୟବସ୍ଥିତ, ରଖିବା ପାଇଁ ଧାନ ଅଛି ଏବଂ ତଳେ ପୁରା ଗାଲିଚା କଂକ୍ରିଟ ହେଇଛି। ଅଫିସ୍ ମଧ୍ୟ ତାଙ୍କର ଖୋଲାଯାଇଛି, ଅଫିସରେ କମ୍ପ୍ୟୁଟର ଲାଗିଛି ଏବଂ କୃଷକମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ସବୁ ବ୍ୟବସ୍ଥା ସେଠି ହେଇଛି। କିନ୍ତୁ ଏଠି ଓଡ଼ିଶାରେ ଯେତେବେଳେ ମୁଁ 20-25ଟା ମଣ୍ଡି ବୁଲିଲି, ଦେଖିଲି ପ୍ରାୟ 80% ମଣ୍ଡି ବ୍ୟବସ୍ଥିତ ନାହିଁ। ସେଇ କଥା ଯେତେବେଳେ ଆମର ଆଲୋଚନା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଟେମ୍ପୋରାରୀ ବ୍ୟବସ୍ଥା କରାଯାଉ। ମାନେ ପ୍ରତ୍ୟେକ ମଣ୍ଡିରେ ଅବିକା ବସିବାର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଟେମ୍ପୋରାରୀ ସେଡ଼୍ର ବ୍ୟବସ୍ଥା, ସବୁ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ହେଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏ ବର୍ଷ କେମିତି ଆପଣମାନଙ୍କର ପ୍ରୋକ୍ୟୁରମେଣ୍ଟ ଦଲାଲ ମୁକ୍ତ ହେବ, କେମିତି ସ୍ୱଚ୍ଛତା ଭାବରେ ଇଏ ପ୍ରୋକ୍ୟୁରମେଣ୍ଟ ହେଇପାରିବ, ସେଥିପାଇଁ ସେ ବାରମ୍ବାର ପ୍ରୟାସ କରିଛନ୍ତି। କଲେକ୍ଟରମାନଙ୍କର, ଜିଲ୍ଲାପାଳମାନଙ୍କର ଆଉ ଭିସିରେ ମଧ୍ୟ ମିଟିଂ ନେଇଛନ୍ତି ଏବଂ ଡିରେକ୍ସନ୍ ଦେଇଛନ୍ତି, ପ୍ରତ୍ୟେକ ମଣ୍ଡିରେ ଜଣେ ନୋଡାଲ ଅଫିସର ରହିବ, 4-5ଟା ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ରହିବ ଏବଂ ଟୋଟାଲ ବ୍ୟବସ୍ଥାକୁ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ କଣ୍ଟ୍ରୋଲ କରିବେ। ତା ବାଦେ ମନ୍ତ୍ରୀମାନଙ୍କୁ ମଧ୍ୟ ଦୁଇ ଦୁଇଟା ଜିଲ୍ଲା ଜଣେ ମନ୍ତ୍ରୀଙ୍କୁ ଦେଇଛନ୍ତି। ମନ୍ତ୍ରୀମାନେ ବସିବେ ସେଠି, ପ୍ରୋକ୍ୟୁରମେଣ୍ଟ ଯେମିତି ଠିକ୍ ହେଇପାରିବ, ଦଲାଲମାନଙ୍କର ପ୍ରଭାବ ସେଠି ରହିବ ନାହିଁ, କଟନୀ ଛଟନୀ ହେବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ସିଏ ଦେଇଛନ୍ତି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଦେଉଛି ଯେ ଆପଣମାନେ ଭଲ ଭାବରେ କିଣିବେ ଆଉ କୌଣସି ଦଲାଲ ଆପଣଙ୍କୁ ଠକି ପାରିବ ନାହିଁ। ଆଉ ପୂର୍ବ ଭଳି ଯେଉଁ ସରକାର 100 ଟଙ୍କା କହିଲା ଦେବା ପାଇଁ, ଦେଇପାରିଲା ନାହିଁ, ଆଜି ଆମେ ପ୍ରମାଣ କରିକି ଦେଖେଇଦେଲୁ ଯେ ଆମେ ସରକାର ଯାହା କହୁଛି ତାହା କରିକି ଆମେ ଦେଖାଉଛୁ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 800 ଟଙ୍କା ଦେଇକରି ନିଶ୍ଚିତ ଭାବରେ ଏଠି ଇତିହାସ ରଚନା କରିବେ। ଏଥିପାଇଁ ସମସ୍ତଙ୍କୁ କହିବି, ଗୋଟିଏ ଜୋରଦାର ତାଳି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ସ୍ୱାଗତ କରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବି ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ ଗୋଟେ ଜୋରଦାର କରତାଳିର ସହିତ ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛୁ।
ଜୁହାର ବରଗଡ଼। ମଞ୍ଚରେ ଉପସ୍ଥିତ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ମୋର ମନ୍ତ୍ରିମଣ୍ଡଳର ଦୁଇ ଜଣ ସହଯୋଗୀ କୃଷ୍ଣବାବୁ ଯୋଗାଣ ମନ୍ତ୍ରୀ ଏବଂ ପ୍ରଦୀପ ବାବୁ ସମବାୟ ମନ୍ତ୍ରୀ, ଏ ସ୍ଥାନୀୟ ବରଗଡ଼ର ସାଂସଦ ପ୍ରଦୀପ ବାବୁ ଏବଂ ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ଇରାଶିଷ ବାବୁ, ଅଶ୍ୱିନୀ ବାବୁ, ଏଠି ଆପଣଙ୍କର ଅତାବିରାର ବିଧାୟକ ନିହାର ବାବୁ ଏବଂ ବିଜେପୁରର ବିଧାୟକ ସନତ ବାବୁ, ଦୁଇ ଜଣ ପଦ୍ମଶ୍ରୀ, ଆମର ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର ଡକ୍ଟର ହଳଧର ନାଗ ଏବଂ ଶ୍ରୀ ଭାଗବତ ପ୍ରଧାନ, ଅନ୍ୟ ସମସ୍ତ ରାଜ୍ୟର ଏବଂ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀମାନେ ଏବଂ ମୋର ସାମ୍ନାରେ ବସିଥିବା ସବୁ ଚାଷୀ ଭାଇମାନେ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ଜୁହାର। ଇନ ସରକାର ଆଜିର ଯେନ୍ କାର୍ଯ୍ୟକ୍ରମ ହଉଛେ, ଇ କାର୍ଯ୍ୟକ୍ରମ ଚାହିଁଥିଲେ ଭୁବନେଶ୍ୱରରେ ବି ହେଇପାରିଥିତା, ଇ କାର୍ଯ୍ୟକ୍ରମ ସରକାର ଚାହିଁଥିଲେ କଟକରେ ବି ହେଇପାରିଥିତା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା କଥା ଯେ ଓଡ଼ିଶାର ଚାଷୀମାନଙ୍କୁ 800 ଟଙ୍କା ଇନପୁଟ ସବସିଡି ଦେବାର ଲାଗି ବରଗଡ଼ ଜିଲ୍ଲାକୁ ଚିହ୍ନଟ କଲେ ଏବଂ ପୁରା ମନ୍ତ୍ରିମଣ୍ଡଳ ଆସିକି ଆଜି ବରଗଡ଼ରେ ବସିଛନ୍। ତେଣୁ ଥରେ ମୋର ସାଙ୍ଗେ ଆପଣମାନେ ତାଳ ଦେଇକରି ଥରେ ସ୍ଲୋଗାନଟେ ଦଉନ୍। ପୁରା ଓଡ଼ିଶାବାସୀ ସ୍ଲୋଗାନ ଶୁଣବାର କଥା ଯେ ବରଗଡ଼ରେ ଚାଷୀମାନଙ୍କର ସମାବେଶ ହଉଛେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍। ଆଜି ଆଉ କିଛି କ୍ଷଣ ଗଲା ପରେ ଓଡ଼ିଶାର ଚାଷୀମାନଙ୍କୁ ତାଙ୍କର ନିମ୍ନତମ ସହାୟକ ମୂଲ୍ୟର ଉପରେ 800 ଟଙ୍କା ଲେଖା ଅଧିକା ମିଳିବା। ପ୍ରସ୍ତୁତ ଅଛନ୍ ଆପଣମାନେ? ସମସ୍ତେ ପ୍ରସ୍ତୁତ? ପଛାଡ଼େ ଯେନ୍ମାନେ ଅଛନ୍ ସେମାନେ ହିଁ ପ୍ରସ୍ତୁତ? ଭାରତ ମାତା କି, ଭାରତ ମାତା କି, ମା ସମଲେଶ୍ୱରୀ କି ଜୟ ଜଗନ୍ନାଥ। ଧନ୍ୟବାଦ। ଆଉ ଆଜି ଆମେ ସମସ୍ତେ ମୁଇଁ ତ ବହୁତ ଥର ଇନକେ ଆଇଛେ, ଆପଣମାନଙ୍କୁ କହିଛେ, ଆପଣମାନଙ୍କୁ ଶୁଣିଛେ।
ମୁଇଁ ଚାହିଁବି ମୁଖ୍ୟମନ୍ତ୍ରୀ ଆଜି କହୁନ୍, ଉପମୁଖ୍ୟମନ୍ତ୍ରୀ କହୁନ୍, ଖାଲି ଦୁଇ ପଦ ମୁଇଁ କହିବାର୍ ଲାଗି ଚାହିଁବି ଯେ ଦଳମାନେ ପ୍ରତିଶ୍ରୁତି ଦେସନ୍। ଆମେ ସ୍ୱାଧୀନତାର ପରେ 75 ବର୍ଷ ହେଲାନ ଦେଖି ଆସୁଛୁ, ବହୁତ କମ୍ ରାଜନୀତିକ ଦଳ ଥିସନ୍ ଯେନ୍ମାନେ ନିର୍ବାଚନ ପୂର୍ବରୁ ଯାହା କହିଥିସନ୍, ନିର୍ବାଚନ ପରେ ତାକେ ପାଳନ କରସନ୍। ହେନ୍ତା ତ ଘୋଷଣା ଇନ ବି କରିଥିଲେ 2014 ନିର୍ବାଚନ ପୂର୍ବରୁ। ତତ୍କାଳୀନ ବିଜୁ ଜନତା ଦଳ ଇନ ଘୋଷଣା କରିଥିଲା, ସେ ସମୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଓଡ଼ିଶାର ଚାଷୀମାନଙ୍କୁ 100 ଟଙ୍କା ଇନପୁଟ ସବସିଡି ଦେବେ। ଇ ସହେଲାରେ ଚାଷୀ 12 ବର୍ଷ ହେଲାନ ଟାକିଛନ୍। 2014ରେ ବି ସରକାର ହେଲା, ତାଙ୍କର ନାଇଁ ମିଳିଲା। 5 ବର୍ଷ ପରେ 2019ରେ ବି ସରକାର ବନଲା, ନାଇଁ ମିଳିଲା। ମୋହନ ମାଝୀ ସରକାର 12 ଜୁନରେ ଶପଥ ନେଲେ, ମନ୍ତ୍ରିମଣ୍ଡଳର ଶପଥ ହେଲା ଏବଂ ଇନ୍ତା ମଞ୍ଚରେ ଶପଥ ହେଲା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବି ଆସିଥିଲେ ଆମକୁ ଆଶୀର୍ବାଦ ଦେବାର ଲାଗି ଏବଂ ମଞ୍ଚରୁ ସିଧା ଆମେ ଗଲୁ ସଚିବାଳୟକେ, ଯେନ୍ ସଚିବାଳୟକେ ଶପଥ ହେବାର ଗୋଟେ ଘଣ୍ଟା ପରେ ଆମେ ପ୍ରଥମ ନିଷ୍ପତ୍ତି କଲୁ ଯେ ଓଡ଼ିଶାର ଚାଷୀମାନଙ୍କୁ ନିମ୍ନତମ ସହାୟକ ମୂଲ୍ୟର ବାହାରେ ଆହୁରି 800 ଟଙ୍କା ଲେଖା କୁଇଣ୍ଟାଲ ପିଛା ଦେମୁ। 31 ଟଙ୍କାରେ ଚାଷୀମାନଙ୍କର ଧାନ ଆମେ କୁଇଣ୍ଟାଲ ପିଛା ରାଜ୍ୟ ସରକାର ଦେବେ। ଇତିହାସରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଇତିହାସରେ ଇନ୍ତା ପ୍ରଦେଶ ନାଇଁନ ଯେନ୍ ପ୍ରଦେଶର ସରକାର ଶପଥ ନେବାର ଗୋଟେ ଘଣ୍ଟା ପରେ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରବା। ମୋତେ ଲାଗୁଛେ ବିରଳ ନଜିର ଆଏ ଇତିହାସରେ ଏଇଟା। ଧନ୍ୟବାଦ ଦେବା କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ସରକାରଙ୍କୁ। ଖାଲି ସେତିକି ନୁହେଁ ଯେ ଆମେ ଖାଲି 3100 ଟଙ୍କାର ଧାନ କିଣିମୁ, ଆମର ପ୍ରୟାସ ଚାଲିଛେ। ନିର୍ଭର ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ମଣ୍ଡିରେ ଆଉ ଦଲାଲ ମାନଙ୍କର ଦୌରାତ୍ମ୍ୟ ନାଇଁ ଚଲେ। ପୋଲିସ ପ୍ରଶାସନକେ ମଧ୍ୟ ଇ ବାବଦରେ ସୂଚନା ଦିଆହେଇଛେ, ନିର୍ଦ୍ଦେଶ ଦିଆହେଇଛେ। ସିସିଟିଭି ମାନେ ମଧ୍ୟ ଲାଗବା ମାର୍କେଟ ୟାର୍ଡରେ, ଗୋଡାଉନ ମାନେ ମଧ୍ୟ ବନବା। ହଜାରେ କୋଟି ଟଙ୍କା ଓଡ଼ିଶା ସରକାର ଦେଇଛନ୍, ସବୁ ମଣ୍ଡିରେ ଗୋଡାଉନ ତିଆରି ହେବା। ଅଦିନିଆ ବର୍ଷା ସମୟରେ ଯଦି ବର୍ଷା ଆସିଗଲା, ଚାଷୀମାନଙ୍କର ଧାନ ଉଦା ନାଇଁ ହୁଏ, ଗଜା ନାଇଁ ହୁଏ। ଚାଷୀମାନଙ୍କର ଲାଗି ବସବାର ଲାଗି ବ୍ୟବସ୍ଥା ହେବା, ଶୌଚ କରବାର ଲାଗି ବ୍ୟବସ୍ଥା ହେବା, ପିଇବାର ପାଣିର ବ୍ୟବସ୍ଥା ହେବା। ଏବଂ ଗୋଟେ ମଣିଷ ଯିଏ ଅନ୍ନଦାତା ଆଏ ସମାଜର, ସେ ଯେତେବେଳେ ତାର ଧାନ ବିକ୍ରି କରବାକେ ଆସୁଛେ, ଯାହା ଯାହା ମାନବୀୟ ସୁବିଧାର ଆବଶ୍ୟକତା ଅଛେ, ସେ ସମସ୍ତ ମାନବୀୟ ସୁବିଧା ସମସ୍ତ ମଣ୍ଡିରେ ଯୋଗାଇ ଦିଆଯିବା। ସିସିଟିଭି ବି ଲାଗବା ଏବଂ ସିସିଟିଭି ଦେଖବା କାଣା ଦେଖବା ଲାଗି ଲାଗବା ଯେ ମଣ୍ଡିକେ ଦଲାଲ ଆସୁଛନ୍ କାଏ, ଚାଷୀମାନଙ୍କର ଧାନ ବିକବାର ବାହାନାରେ ତାଙ୍କନୁ ଲୁଟ୍ କରୁଛନ୍ କାଏ। ଯଦି ଇ ଗଣମାଧ୍ୟମର ମାଧ୍ୟମରେ ଦଲାଲ ମାନେ ବି ଶୁଣୁଥିବେ ଆଜିର ଏଇ କାର୍ଯ୍ୟକ୍ରମ, ସେ ସମସ୍ତଙ୍କୁ ମୁଇଁ ଚେତେଇ ଦେବା ଲାଗି ଚାହୁଁଛେ, ଯଦି ମଣ୍ଡିକେ ଆସିଲ ଏବଂ ଦଲାଲି କରବା ଲାଗି ଚେଷ୍ଟା କଲ, ଚାଷୀର ଧାନ ବିକ୍ରିରେ ଦଲାଲି କଲ, ସିଧା ମଣ୍ଡିରୁ ବରଗଡ଼ ଜିଲ୍ଲାର ଯେନ୍ ଜେଲ୍ ମାନେ ଅଛି ହେନ ଯାଇକିରି ପଡ଼ିଥିବ। ଆହା କରବାର ଲାଗି ବାହାର କରବାର ଲାଗି କେହି ନାଇଁ ଥିବେ। ଇଟା ଭାରତୀୟ ଜନତା ପାର୍ଟି ସରକାରର ପ୍ରତିଶ୍ରୁତି ଆଏ। ମୋର ଆଗରୁ ବି ବକ୍ତା ମାନେ କହୁଥିଲେ, 2 ନମ୍ବର ନିଷ୍ପତ୍ତି କଲୁ, ଶପଥ ଗ୍ରହଣ କରିବାର ଗୋଟେ ଘଣ୍ଟା ଭିତରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ମା ମାନଙ୍କୁ। ଏଇଟା ବହୁତ ମା ଉପସ୍ଥିତ ଅଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ନମସ୍କାର କରିବା ଲାଗି ଚାହୁଁଛେ। ଆମେ ପ୍ରତିଶ୍ରୁତି ଦେଇଥିଲୁ 50,000 ଟଙ୍କାର ମନି ଭାଉଚର, ଟଙ୍କା ଭାଉଚର 18 ବର୍ଷର ଉର୍ଦ୍ଧ୍ୱ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ମାକେ ଦେବୁ। ଶପଥ ପାଠର ଗୋଟେ ଘଣ୍ଟା ଭିତରେ ନିଷ୍ପତ୍ତି ହେଲା ଏବଂ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟର ପଇସା ମଧ୍ୟ ସୁଭଦ୍ରା ଯୋଜନାରେ ମା ମାନେ ଭଉଣୀମାନେ ପାଇଲେନ। କେବଳ ସେତିକି ନୁହେଁ, ବରଗଡ଼ ହଉଛେ ଏଇଭଳିଆ ଗୋଟେ ବୀର ମାଟି, ଯେନ୍ ବୀର ମାଟିରେ 1857ର, ଯେନ୍ 1857କେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଆନ୍ଦୋଳନ ବୋଲି କୁହାହଉଛେ, ତାର ଢେର ପୂର୍ବରୁ ଇନ ସୁରେନ୍ଦ୍ର ସାଏ ଲଢ଼ିଥିଲେ। ବରଗଡ଼ ବୀର ମାଟିର ଘେଁସର ଯେନ୍ ତତ୍କାଳୀନ ଜମିଦାର ମାଧବ ସିଂ, ସେ ଫାଶୀ ଖୁଣ୍ଟରେ ଚଢ଼ିଲେ। ମାଧବ ସିଂଙ୍କର ଯୁଡ଼ିଏ ପୁଅ, ଚାରିଟା ପୁଅ, କୁଞ୍ଜେଲ ସିଂ, ଐରି ସିଂ, ବୈରୀ ସିଂ, ଖଟେ ସିଂ, ଇମାନେ ମଧ୍ୟ ରାଷ୍ଟ୍ର ଲାଗି ସମର୍ପିତ ହେଇଗଲେ। ଜୋଇଁ ମଧ୍ୟ ଯେ ଝିଅ ତାର ସ୍ୱାମୀ ଜୋଇଁ ମଧ୍ୟ ରାଷ୍ଟ୍ର ଲାଗି ସମର୍ପିତ ହେଇଗଲା। ପୃଥିବୀର ଇତିହାସରେ, ପୃଥିବୀର କାରଣ ଭାରତ ଛାଡ଼ି ଦଉନ୍, ଓଡ଼ିଶା ଛାଡ଼ି ଦଉନ୍, ପୃଥିବୀର ଇତିହାସରେ ଗୋଟେ ପରିବାରର ଯୁଡ଼େ ପିଢ଼ି ବାପା ପୁଅ ଜୋଇଁ ରାଷ୍ଟ୍ର ଲାଗି ଫାଶୀ ଖୁଣ୍ଟରେ ଚଢ଼ବାର ନଜିର ନାଇଁନ। କେନ୍ ସରକାର କେବେ ନ୍ୟାୟ କରିଥିଲେ? ମୋହନ ମାଝୀ ସରକାରକେ ଧନ୍ୟବାଦ ଦେବାର କଥା ଯେ ଆଦିବାସୀମାନଙ୍କ ଲାଗି, ଜନଜାତି ଛୁଆମାନଙ୍କ ଲାଗି, ଯେନ୍ମାନେ ପାଠ ପଢ଼ୁଛନ୍ ଏବଂ ପଇସା ଅଭାବରୁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍, ଅଧା ବାଟେ ଯେନ୍ମାନଙ୍କର ଶିକ୍ଷା ବନ୍ଦ ହେଇଯାଉଛେ, ମାଧୋ ସିଂଙ୍କର ନାଁରେ ମାଧୋ ସିଂ ଜନଜାତି ଛାତ୍ର ବୃତ୍ତି ଯୋଜନା ମୋହନ ମାଝୀ ସରକାର ପ୍ରସ୍ତୁତ କରିଛନ୍। କେନ୍ସି ଜନଜାତିର ଛୁଆ ପଇସା ନାଇନ ବାପାର ବୋଲିକରି ସ୍କୁଲରୁ ଆଉ ବାପସ ନାଇପାରେ ଆଗକେ ପଢ଼ବା। ଇ କ୍ରମରେ ମୁଇଁ ଆପଣମାନଙ୍କୁ ଖାଲି ଗୋଟେ ନିବେଦନ କରବାର୍ ଲାଗି ଚାହୁଁଛେ। ପ୍ରତିଶ୍ରୁତି ଦେଇଛୁ, ପାଳନ କରିବୁ। ଯେନ୍ଟା ପ୍ରତିଶ୍ରୁତି ନାଇଁ ଦେଇ ସେଟା ମଧ୍ୟ ଆଗାମୀ ଦିନରେ ପାଳନ କରିବୁ। ଏବଂ ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏ, ବିକଶିତ ଓଡ଼ିଶା ତିଆରି କରବାର ଲକ୍ଷ୍ୟ ଗୋଟିଏ, ବିକଶିତ ବରଗଡ଼ ଜିଲ୍ଲା ତିଆରି କରବାର। ଓଡ଼ିଶାର ଭାତ ହାଣ୍ଡି ଏ ବରଗଡ଼। ଇନ ଆହୁରି ଜଳସେଚନକେ ଆହୁରି ସୁବିଧା କରବାର ଲାଗି ମୁଇଁ ଚାଷୀମାନଙ୍କୁ କହିବାର ଲାଗି ଚାହୁଁଛେ, ଯେନ୍ମାନେ ହୀରାକୁଦ କମାଣ୍ଡ ଏରିଆ ଦେଖିଛନ୍, କେନାଲ ଦେଖିଛନ୍, କାଦରେ ଟାପି ହେଇଗଲାନ, ବହୁତ ଜାଗାକେ ପାଣି ପହଞ୍ଚି ନାଇଁ ପାରବାର। ମୋହନ ମାଝୀ ସରକାର ବରଗଡ଼ର କେନାଲ ସିଷ୍ଟମର ଉନ୍ନତି ଲାଗି କଂକ୍ରିଟ କେନାଲ ତିଆରି କରବାର ଲାଗି 1000 କୋଟି ଟଙ୍କା ମଧ୍ୟ ଦ୍ୱିତୀୟ କ୍ୟାବିନେଟ୍ ମିଟିଂରେ ଦେଇଛନ୍। ଏବଂ କେନାଲ ମାନେ ମଧ୍ୟ ଆଧୁନିକକରଣ ହେବା ଏବଂ ଟେଲ୍ ଏଣ୍ଡରେ ଯେନ ପାଣି ନାଇଁ ପାଇବାର ସେନକେ ପାଣି ପହଞ୍ଚିବା। ଇନ ପଦମପୁର ଉପଖଣ୍ଡରେ ବି ଚାଷୀମାନେ ଆଇଛନ୍, ସେମାନଙ୍କର ବିଷୟରେ ମଧ୍ୟ ମୋହନ ମାଝୀ ସରକାର ଚିନ୍ତା କରୁଛନ୍। ଜଳସେଚନର କେନ୍ତିକିରି ଉନ୍ନତି ହେବା, କ୍ଷେତ୍କେ କେନ୍ତିକିରି ପାନି ହେବା, ଅଧିକା ଦାମ କେନ୍ତି ଧାନ ବିକ୍ରି ହେବା, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ସୁଦୃଢ଼ ହେବା ଏବଂ ତାର ସାଙ୍ଗେ ସାଙ୍ଗେ ନୂଆ ବରଗଡ଼, ଆଧୁନିକ ବରଗଡ଼ ତିଆରି ହେବା। ଆଧୁନିକ ବରଗଡ଼ ସାଙ୍ଗେ ସାଙ୍ଗେ ଆଧୁନିକ ଓଡ଼ିଶା ତିଆରି ହେବା, ବିକଶିତ ଓଡ଼ିଶା ତିଆରି ହେବା। ଏଇଟା ଆମର ଲକ୍ଷ୍ୟ ଆଏ। ଏଇ ଲକ୍ଷ୍ୟରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଇନ ମା ମାନେ ଉପସ୍ଥିତ ଅଛନ୍, ମା ମାନେ ଆପଣଙ୍କର ଆଶୀର୍ବାଦ ଦରକାର ଓଡ଼ିଶା ସରକାରକେ। ମାର ବିନା ଆଶୀର୍ବାଦରେ ନା କେବେ ବ୍ୟକ୍ତି ସଫଳ ହେଇଛେ ନା ସଂଗଠନ ସଫଳ ହେଇଛେ। ମୁଇଁ ବରଗଡ଼ର ମା ମାନଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ଯୁବକ ଭାଇମାନଙ୍କର ସହଯୋଗ ଭିକ୍ଷା କରୁଛେ, ଯେନ୍ମାନେ ବୋବା କକା ଅଛନ୍ ତାଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ସହଯୋଗ ଭିକ୍ଷା କରୁଛେ। ଆସୁନ୍ ଆମେ ନୂଆ ବରଗଡ଼ ଏବଂ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ତିଆରି କରିବା। ଏବଂ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ହେବା ଲାଗି ଯାଉଛେ। ଭାରତ ବର୍ଷର ସ୍ୱାଧୀନତାର ମଧ୍ୟ 2047 ମସିହାରେ 100 ବର୍ଷ ପୂର୍ତ୍ତି ହେବା। ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବା, ମୁଇଁ ନାଇଁ ଜାନି ମୁଇଁ ଥିବି କି ନାଇଁ ଥାଏ। ଆମେ ଯେନ୍ମାନେ ବସିଛୁ, ଆମେ ସମସ୍ତେ ଯେନ୍ମାନେ ବରିଷ୍ଠ ଅଛୁ, ସମସ୍ତେ ଥିବେ କିଛି ଗ୍ୟାରେଣ୍ଟି ନାଇଁନ। କିନ୍ତୁ ଭାରତବର୍ଷର ଯୁବପିଢ଼ି 2047 ମସିହାରେ ଭାରତବର୍ଷର 100 ବର୍ଷ ସ୍ୱାଧୀନତାର ଦେଖିବେ। ଆସୁନି ସଂକଳ୍ପ ନେମା ଯେ 2047 ବେଲକେ ଯେନ୍ ତ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 2014ରେ ସରକାର ହେଲା ବେଳକେ ଆମେ ପୃଥିବୀର 10 ନମ୍ବର ଜାଗାରେ ଥିଲୁ ଅର୍ଥନୀତି ଦୃଷ୍ଟିରୁ। 10 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ 10 ନମ୍ବର ସ୍ଥାନରୁ 5 ନମ୍ବର ସ୍ଥାନକେ ପହଞ୍ଚିଲିନ। ଇଂଲଣ୍ଡ ଯେନ୍ମାନେ ଆମକୁ 200 ବର୍ଷ ଶାସନ କଲେ, ସେମାନେ 5 ନମ୍ବରରେ ଥିଲେ। ଆମେ ତାଙ୍କୁ ପଛକେ ପକେଇକିରି ଆଜି ଆମେ ପୃଥିବୀର ପଞ୍ଚମ ସର୍ବବୃହତ ଗଣତନ୍ତ୍ରର ସର୍ବବୃହତ ଅର୍ଥନୀତି। ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଆଗାମୀ 5 ବର୍ଷ ଭିତରେ ଆମେ ତୃତୀୟ ସ୍ଥାନକୁ ଯିବା ଲାଗି ଚାହୁଁଛୁ। ଆଉ 2047 ବେଲକେ ଲକ୍ଷ୍ୟ ଅଛି ଆମେ ପୃଥିବୀର ସର୍ବବୃହତ ଅର୍ଥନୀତି ହେଇଥିବୁ, ପୃଥିବୀର ସର୍ବଠୁରୁ ସମୃଦ୍ଧ ଦେଶ ହେଇଥିବୁ, ବିକଶିତ ଦେଶ ହେଇଥିବୁ, ଆଧୁନିକ ଦେଶ ହେଇଥିବୁ। ନୂଆ ଭାରତବର୍ଷ ନିର୍ମାଣ କରବାର ଲାଗି, ଏକ ଭାରତ ଶ୍ରେଷ୍ଠ ଭାରତ ନିର୍ମାଣ କରବାର ଲାଗି ଶ୍ରେଷ୍ଠ ବିନ୍ଧାଣୀ ମାନେ ଓଡ଼ିଶାରୁ ବାହାରୁନ୍, ବରଗଡ଼ ଜିଲ୍ଲାରୁ ବାହାରୁନ୍, ଏତ୍କି ହିଁ ପ୍ରାର୍ଥନା କରିକିରି କାମନା କରିକିରି ମୋର ବକ୍ତବ୍ୟ ବିଶେଷ କରୁଛେ। ଭାରତ ମାତା କି।
ବହୁତ ବହୁତ ଧନ୍ୟବାଦ ମହୋଦୟ। ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ହେବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପରବର୍ତ୍ତୀ ପର୍ଯ୍ୟାୟରେ ଆମନ୍ତ୍ରିତ କରିବାକୁ ଚାହିଁବି ତାଙ୍କୁ, ଯିଏକି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସବୁବେଳେ କୃଷକଙ୍କ ଆର୍ଥିକ ବିକାଶ ସହ ବିକଶିତ ଓଡ଼ିଶାର ସ୍ୱପ୍ନକୁ କେମିତି ସାକାର କରାଯିବ ତାର ପ୍ରଚେଷ୍ଟା କରିଆସୁଛନ୍ତି। ଏବେ ସମୟ ହେଉଛି ତାଙ୍କ ଅଭିଭାଷଣର। ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ କରିବାକୁ ଚାହିଁବି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓ ମହୋଦୟଙ୍କୁ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
बोलो भारत माता की। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଓଡ଼ିଶା ସରକାରରେ ମନ୍ତ୍ରିମଣ୍ଡଳରେ ମୋର ସହଯୋଗୀ ବନ୍ଧୁଗଣ, ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଶ୍ରୀ କୃଷ୍ଣ ପାତ୍ର ଏବଂ ପ୍ରଦୀପ ବଲ ସାମନ୍ତ, ମଞ୍ଚ ଉପରେ ଉପସ୍ଥିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ଭାଇ, ଆମର ବରପାଲି ବିଧାୟକ ସନତ ଗଡ଼ତିଆ, ଉପସ୍ଥିତ ଆମର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ଉପସ୍ଥିତ ମଞ୍ଚ ଉପରେ ଆମର ଦୁଇ ଜଣ ପଦ୍ମଶ୍ରୀ ଶ୍ରୀ ହଳଧର ନାଗ, ଭାଗବତ ପ୍ରଧାନ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ସାଂସଦ ଆମ ପ୍ରଭାତ ସିଂ ମହୋଦୟ, ଉପସ୍ଥିତ ଆମର ସଚିବ ଶ୍ରୀ ସଞ୍ଜୟ ସିଂ ମହୋଦୟ, ଏଠି ଆଉ ଉପସ୍ଥିତ ଯେଉଁଠି ଆମେ ସଭା କରୁଛୁ ଆଜି ଭଟଲିର ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋଦୟ, ସମସ୍ତ ମାତୃଶକ୍ତି ଗୁରୁଜନ ସମସ୍ତଙ୍କୁ ସର୍ବପ୍ରଥମ ମୋର ଜୁହାର ଜଣାଉଛି। ଲମ୍ବା କିଛି କହିବାର ନାହିଁ। ଏଇ ସରକାର କଥାରେ ବିଶ୍ୱାସ ନାହିଁ ରଖେ, କରି କରି ଦେଖାଇବାରେ ବିଶ୍ୱାସ କରେ ଏବଂ ଆପଣଙ୍କୁ ଯେଉଁ କଥା ଦେଇଥିଲୁ ସେ କଥାକୁ ଆଜି କରି କରି ଆପଣଙ୍କୁ ଦେଖାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆସିଛନ୍ତି। ମୁଁ ଏଇଠି ଉପସ୍ଥିତ ସମସ୍ତ ଚାଷୀମାନଙ୍କୁ ଗୋଟେ ମାତ୍ର ଅନୁରୋଧ କରିବା ପାଇଁ ଚାହୁଁଛି। କିଛି ଲୋକ ବୁଲୁଛନ୍, ଚାଷୀମାନଙ୍କୁ ଉତ୍ତେଜିତ କରୁଛନ୍ ଆନ୍ଦୋଳନ କରିବା ପାଇଁ, ରାଜରାସ୍ତା ପାଇଁ କେ ଉତରିବା ପାଇଁ କହୁଛନ୍। ତାଙ୍କ କଥା ଥି ପଡ଼ିଲେ ଆପଣ କ୍ଷତିରେ ପଡ଼ିବେ। ପଦମପୁର ବାଇ ଇଲେକ୍ସନ ସମୟରେ ବି ସେମାନେ ଆପଣମାନଙ୍କୁ ବିଭ୍ରାଟ ସୃଷ୍ଟି କରି କରି ଆପଣ ସେ ସମୟରେ ପ୍ରଦୀପ ପୁରୋହିତକୁ ବିରୋଧ କରି କରି ଅନ୍ୟ ଆଡ଼କେ ଭୋଟ ଦେବା ପାଇଁ ସେ ଆପଣଙ୍କୁ କହିଥିଲେ। ସେମାନେ ଆପଣଙ୍କର ଚିନ୍ତା ନାଇଁ କରବାର, ସେମାନେ ତାଙ୍କର ସଂସ୍ଥାକୁ କେମିତି କରି ବଚେଇ କରି ରଖିବେ ତାର ଚିନ୍ତା କରୁଛନ୍। ମୁଁ ଏଠି ସ୍ପଷ୍ଟ ହିସାବରେ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ସରକାର ଲୋକଙ୍କର ସାଙ୍ଗରେ ଅଛି, ବ୍ୟକ୍ତି ସାଙ୍ଗରେ ନାହିଁ। ଏବଂ ଲୋକଙ୍କର ସୁବିଧା କରିବା ପାଇଁ ମୋହନ ମାଝୀଙ୍କ ସରକାର ସବୁ କାର୍ଯ୍ୟ କରିବ। ବ୍ୟକ୍ତି ଯିଏ ଆଇନ ନିଜର ହାତକୁ ନେବ, ଯେଉଁ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଆଇନ ତାର ବାଟେ ଯିବ, ସେ ବାଟେ ତାଙ୍କୁ ଆମେ ଆଇନରେ ବାନ୍ଧିଦେମୁ। ବନ୍ଧୁଗଣ, ମୁଁ ଆଉ ବିଶେଷ କିଛି ନ କହିକରି ଏଇଠି ଉପସ୍ଥିତ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଏଇ ବିରାଟ ସମାବେଶରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇକରି ଯାହାଙ୍କଠୁ ଆଜି ଆପଣଙ୍କର ଇନପୁଟ ଆସିଷ୍ଟାନ୍ସ ଆପଣଙ୍କୁ ଚାଷୀମାନଙ୍କୁ ଯେଉଁ ଦିଆଯିବ, 800 ଟଙ୍କାର ଇନପୁଟ ଆସିଷ୍ଟାନ୍ସ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆପଣଙ୍କୁ ଦେବା ପାଇଁ ଆସିଛନ୍, ତାଙ୍କ ମୁହଁଠୁ ଆପଣମାନେ କିଛି ଶୁଣିବେ ବୋଲିକରି ମୁଁ ମୋ ବାଣୀକେ ବିରାମ ଦେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।
ବହୁତ ବହୁତ ଧନ୍ୟବାଦ ମହୋଦୟ, ଆପଣଙ୍କର ଏ ଅଭିଭାଷଣ ପାଇଁ। ଏବେ ସମୟ ହେଇଯାଇଛି ସେଇ ଐତିହାସିକ ମୁହୂର୍ତ୍ତର, ଯାହାକୁ ପାଇଁ ଆମେ ସମସ୍ତେ ଆଜି ଏଠାରେ ଏକତ୍ରିତ ହେଇଛୁ। ସମୟ ହେଉଛି ଇନପୁଟ୍ ସହାୟତା ରାଶି ପ୍ରଦାନ କରିବାର। ଅନୁରୋଧ କରିବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ନିଜ ହାତରେ ରିମୋଟ୍ ଦବାଇ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତ ଚାଷୀଙ୍କୁ ଇନପୁଟ୍ ସହାୟତା ରାଶି ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ହେବା ସହିତ ଗୋଟେ ଜୋରଦାର ହୁଳହୁଳି ହେବା ଦରକାର। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ଆକାଉଣ୍ଟସକୁ ଆସିଯିବ ଏଇ ରାଶି। ଏବେ ସମୟ ହେଉଛି ଆମ ଚାଷୀମାନଙ୍କୁ ସମ୍ବୋଧିତ କରିବାର, ସିମ୍ବଲିକ୍ ଚେକ୍ ପ୍ରଦାନ କରିବାର ଏବଂ ଉତ୍ତରୀୟ ପ୍ରଦାନ କରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଆଗେଇ ଆସିବେ। ସର୍ବପ୍ରଥମେ ଆସୁଛନ୍ତି ଜୟନ୍ତୀ ପ୍ରଧାନ, ବରପାଲି ବ୍ଲକରୁ। ଜୟନ୍ତୀ ପ୍ରଧାନ, ବରପାଲି ବ୍ଲକ। ପ୍ରଦାନ କରାଯାଉଛି ଏବେ ସିମ୍ବଲିକ୍ ଚେକ୍ ଏବଂ ଉତ୍ତରୀୟ। ପରେ ପରେ ଆସିବେ ସବିତା ସତନାମୀ, ସହେଲା ବ୍ଲକ। ପରେ ପରେ ଆସିବେ କଳ୍ପନା ବିଶ୍ୱାଳ, ପଦମପୁର ବ୍ଲକ। କଳ୍ପନା ବିଶ୍ୱାଳ ଯିବେ। ଅନୁରୋଧ କରିବାକୁ ଚାହିଁବୁ, ଯେଉଁମାନେ ପାଇଯାଉଛନ୍ତି ସେମାନେ ଅନ୍ୟପଟ ଦେଇ। ଆଜ୍ଞା, କଳ୍ପନା ବିଶ୍ୱାଳ, ପଦମପୁର ବ୍ଲକ। ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ଅନୁରୋଧ କରିବୁ। କଳ୍ପନା ବିଶ୍ୱାଳଙ୍କ ଚେକ୍ଟି। ଟିକେ ସମସ୍ତଙ୍କୁ ଅନୁରୋଧ କରିବି ନିହାତି ଭାବରେ ଟିକେ କରତାଳି ଦେବା ପାଇଁ, ଯେହେତୁ ଏ ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ପରେ ପରେ ଆସିବେ ପୁଷ୍ପଲତା ଆଚାର୍ଯ୍ୟ, ସହେଲା ବ୍ଲକ। ଗୋଟେ ଜୋରଦାର କରତାଳି ପୁଷ୍ପଲତା ମ୍ୟାଡ଼ାମଙ୍କ ପାଇଁ। ପରେ ପରେ ଆସିବେ ସନ୍ଧ୍ୟା ରଣା, ସହେଲା ବ୍ଲକ। ଏବେ ସମ୍ବୋଧିତ ହେଉଛନ୍ତି ସନ୍ଧ୍ୟା ରଣା, ସହେଲା ବ୍ଲକ। ବହୁତ ବହୁତ ଧନ୍ୟବାଦ। ପରେ ପରେ ଆସିବେ ଜଗଦୀଶ ବିଶ୍ୱାଳ, ବରପାଲି ବ୍ଲକ। ସମ୍ବୋଧିତ ହେଉଛନ୍ତି ଜଗଦୀଶ ବିଶ୍ୱାଳ, ବରପାଲି ବ୍ଲକରୁ। ତାଙ୍କ ପରେ ପରେ ଆସିବେ ସଦାଶିବ ପ୍ରଧାନ, ଅତାବିରା ବ୍ଲକରୁ।